ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ତୁଷାରକାନ୍ତ ସ୍ୱାଇଁ, ବରିଷ୍ଠ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ କଟକ ଓ ପୁରୁଷ ସୁରକ୍ଷା ସଂଘର ରାଜ୍ୟ ସଭାପତି।
କହିବେ, ବର୍ତ୍ତମାନ ପାଇଁ ଯେଉଁ ସୋସିଆଲ ମିଡ଼ିଆ ବୁଲୁଛି, ଆପଣ ଦେଖୁଥିବେ, ଯେଉଁ କଳାକାର ରାଣୀ ପଣ୍ଡା ଆଉ ଦୈତାରି ପଣ୍ଡା ଭିତରେ ଯେଉଁ ବିବାଦ ଚାଲିଛି, ଯେଉଁ ଅଶ୍ଳୀଳ ଭାଷା ନେଇକରି ସୋସିଆଲ ମିଡ଼ିଆ ବୁଲୁଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଦୁଇଟା କଥା ଉଠୁଛି। ପ୍ରଥମେ ଦୈତାରି ପଣ୍ଡା ମହୋଦୟ ରାଣୀ ପଣ୍ଡାଙ୍କୁ କିଛି ଆକ୍ଷେପ କଲେ, ଯେଉଁ ଭାଷାରେ ହେଉନା କି ଆକ୍ଷେପ କଲେ। ତାପରେ ପ୍ରତି ଆକ୍ଷେପରେ ରାଣୀ ପଣ୍ଡା କଲେ। ପ୍ରତି ଆକ୍ଷେପରେ ରାଣୀ ପଣ୍ଡା ଯେଉଁ ଭଳି ଭାବରେ ସୋସିଆଲ ମିଡ଼ିଆ ଆଗରେ ଯେଉଁଭଳି ଭାଷା ଏବଂ ବାର୍ତ୍ତାଳାପ ଏବଂ ଯେଉଁଭଳି ଭାବରେ କଥୋପକଥନ କଲେ, ତାହା ହୁଏତ କାନକୁ ଶ୍ରବଣ ପାଇଁ ବହୁତ କଷ୍ଟ, ଶୁଣି ହେବ ନାହିଁ କି ସମାଜରେ ବସବାସ କରୁଥିବା ସମସ୍ତ ଲୋକ ମଧ୍ୟ ତାକୁ ଶୁଣିକରି ପ୍ରୟୋଗ ଉପଯୋଗ କରିବା ମଧ୍ୟ ଉଚିତ ହେବ ନାହିଁ। ତେଣୁ ରାଣୀ ପଣ୍ଡା ତାଙ୍କ ମନରେ ଯାହା କ୍ଷୋଭ ଅଛି, ମନରେ ଯାହା ଦୁଃଖ ଅଛି, ଯାହା ବେଦନା ଅଛି ବା ଯାହାକୁ ଯଦି ବାଧିଥିବ, ତା କହିବାର ତରିକା ଥିଲା। ସେଇ ଦୈତାରି ପଣ୍ଡାକୁ ମଧ୍ୟ ଚାହିଁଥିଲେ ସୋସିଆଲ ମିଡ଼ିଆ ଆଗରେ ଠିକ୍ ସେ ବନେଇ ଚୁନେଇ ବା ତାଙ୍କର ମନର କଥା କହିପାରିଥାନ୍ତେ। କିନ୍ତୁ ଦୈତାରି ପଣ୍ଡା ଭଳି ବର୍ଷିଆନ କଳାକାରଙ୍କ ପ୍ରତି ଏ ଯେଉଁ ଅଭିଯୋଗ କଲେ ଅନୁଯାୟୀ ଯେଉଁ ଭାଷା ପ୍ରୟୋଗ କଲେ, ଯେଉଁ ଭାଷା ଶ୍ରବଣ ଯୋଗ୍ୟ ନୁହଁ, ଶ୍ରୁତିଯୋଗ୍ୟ ନୁହେଁ ଏବଂ ସେ ଭାଷା ମଧ୍ୟ ପରିପ୍ରକାଶ କରିବା ଦ୍ୱାରା ସମାଜ ବହୁତ କଳୁଷିତ ହେବ ଏବଂ ସମାଜର ଅଧପତନ ଘଟିବା ନିଶ୍ଚିତ ପ୍ରାୟ।
ଏ ଯେଉଁ ନେଇ କେବେ ଅନ୍ତ ଘଟିବ? ଏ ଯେଉଁ ତାଙ୍କର ଯେଉଁ କଳାକାରଙ୍କ ଭିତରେ ଯେଉଁ ଚାଲିଛି, କେବେ ଅନ୍ତ ଘଟିବ?
ଦେଖନ୍ତୁ ଆଜ୍ଞା, ଦୈତାରି ପଣ୍ଡା ବୋଧହୁଏ ବହୁତ ଜଣେ ସିନିୟର କଳାକାର, ରାଣୀ ପଣ୍ଡା ମଧ୍ୟ ନବାଗତ ହେଲେ ବି ସେ ଜଣେ କଳାକାର। ଦୈତାରି ପଣ୍ଡା ଏତେ ବଡ଼ କଳାକାର, ପୁରୁଣା କଳାକାର ଯେ ତାଙ୍କ ସହିତ ରାଣୀ ପଣ୍ଡା କେବେ ସମକକ୍ଷ ହେଇପାରିବେ ନାହିଁ। ବର୍ତ୍ତମାନ ପାଇଁ ମଧ୍ୟ ରାଣୀ ପଣ୍ଡା ତାଙ୍କର ଅଭିନୟ ସହିତ, ତାଙ୍କର ଆକ୍ସନ୍ ସହିତ ଯେଉଁ ସମାଜ ସେବା କରୁଛନ୍ତି ବା ଯେଉଁ ସୋସିଆଲ ମିଡ଼ିଆ ଆସୁଛନ୍ତି ବା ସମାଜ ପ୍ରତି ଅବଦାନ ଯାହା ଅଛି, ତା ସହିତ ମଧ୍ୟ ଆମର ଦୈତାରି ପଣ୍ଡା ସମକକ୍ଷ ହେଇପାରିବେ ନାହିଁ। କେହି କାହା ସହ ସମାନ ହେଇପାରିବେ ନାହିଁ। କିନ୍ତୁ କଥା ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଉଭୟଙ୍କ କଳି, ଆରୋପ ପ୍ରତ୍ୟାରୋପ, କଥା ଅକଥା ଅଭାଷା ଯେଉଁ ଚାଲିଛି, ଏହା ଆଜ୍ଞା ଏହା ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ, ଏ କଳା କ୍ଷେତ୍ର ପାଇଁ ବୋଧେ କଳା ଦିବସ ହେଇଯିବ। କାରଣ ଏଇଥିପାଇଁ ହେବ ଯେ ସବୁ କଳାକାର ଚାହିଁବା ଉଚିତ ଯେ ଆମ କଳା, ଆମ ସଂସ୍କୃତି, ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ମାତ୍ର ବର୍ତ୍ତମାନ ଦେଖାଯାଉଛି ଉଭୟଙ୍କ କଳିରେ କଳା ଜଗତ, କଳା ସଂସ୍କୃତି, ଯାତ୍ରା ସଂସ୍କୃତି ବୋଧ ହୁଏ ଲୋପ ପାଇଯିବ ବା ଆଗାମୀ ପିଢ଼ି ପାଇଁ ଏହା ଏକ ଅଶୁଭ ବାର୍ତ୍ତା ବା ଅଶୁଭ ସଂକେତ ବହନ କରିବ। ତେଣୁ ମୋର ବିଶେଷ ଅନୁରୋଧ, ଉଭୟ କଳାକାର ରାଣୀ ପଣ୍ଡା, ଭଉଣୀ ଭଳି ରାଣୀ ପଣ୍ଡା ଏବଂ ଭାଇ ଭଳି ଦୈତାରି ପଣ୍ଡା, ଉଭୟ ଉଭୟଙ୍କ କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ବିବାଦର ଅନ୍ତ ଘଟାନ୍ତୁ। କେହି କାହା ପ୍ରତି ଆରୋପ ପ୍ରତ୍ୟାରୋପ ନ କଲେ ଭଲ ହେବ ଏବଂ କଳା ସଂସ୍କୃତି ଉଜ୍ଜୀବିତ ହୋଇ ରହିବ।
ଆପଣ କହିବେ, ବର୍ତ୍ତମାନ ଛୋଟ କତୁ ବଡ଼ ଯାଏଁ ସବୁ ମୋବାଇଲ ଧରୁଛନ୍ତି। ଯେଉଁଟା ଯେଉଁ ଗଭର୍ଣ୍ଣମେଣ୍ଟ ପାଠ ପଢ଼ିବାକୁ ସମସ୍ତେ ବଡ଼ ମୋବାଇଲ ଧରୁଛନ୍ତି, ଯେଉଁଟାକି ଫେସବୁକ୍ ଚଲାଉଛନ୍ତି। ଏ ଫେସବୁକ୍ରେ ଯେଉଁ ବାର୍ତ୍ତା ଆଉଛି, ପିଲାମାନେ କ'ଣ ଶିଖିବେ?
ଆଉ ଫେସବୁକ୍ ଆଜ୍ଞା ସମସ୍ତେ ଧରୁଛନ୍ତି। ଯାହା ବାର୍ତ୍ତା ଆସିବ, ଯଦି ଏଇଭଳି ବାର୍ତ୍ତା ଆସେ, ତାହେଲେ ପିଲାମାନେ କ'ଣ, ଆଗାମୀ ପିଢ଼ି ବା ଆଗାମୀ ଯେଉଁ ଜେନେରେସନ୍ ଆସୁଛି, ଏ ନିଶ୍ଚିତ ଅପଭ୍ରଂଶ, ଅପସଂସ୍କୃତି ଏବଂ ଅପବ୍ୟବହାର ଆଡ଼କୁ ଆଗେଇବ ଏବଂ ଏହା ଏକ କଳୁଷିତ ଅଧ୍ୟାୟ ସୃଷ୍ଟି କରିବ।